ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଜଲିଉଡ଼ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି 2025 ମସିହା ଜାନୁଆରୀ ମାସ 8 ତାରିଖ, ବୁଧବାର। ଆଜି କେଉଁ ଯାତ୍ରାପାର୍ଟି କେଉଁ ସ୍ଥାନରେ ଓ କାହାର କେଉଁ ନାଟକ ହେବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ବେଲ୍ ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଯାତ୍ରା ଅପଡେଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା ଭିଡ଼ିଓକୁ। ଅପେରା ସୂର୍ଯ୍ୟ ମନ୍ଦିର, ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ନିମାପଡ଼ା, ପୁରୀ। ଆଜିର ନାଟକ ନଖି ନାନୀ ପୁଅ ଭଗିଆ। ତାରିଣୀ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ରେଙ୍ଗାଲିପାଲି, କଳାହାଣ୍ଡି। ଆଜିର ନାଟକ କେମିତି ବୁଝିବ ଅବୁଝା ମନ। କୋଣାର୍କ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ପଞ୍ଚୁପଲ୍ଲୀ, କେନ୍ଦୁଝର। ଆଜିର ନାଟକ ଜଗା ଧରିଛି ଜୀବନ ପଘା। ପାର୍ବତୀ ଗଣନାଟ୍ୟ ଆଜି ହେଉଛି ପଞ୍ଚମ ରଜନୀ। ସ୍ଥାନ ନନ୍ଦପୁର, କୋରାପୁଟ। ଆଜିର ନାଟକ ଏମିତି ଝିଅ ତୁ କେମିତି ହେଲୁ। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ କୁଜଙ୍ଗ, ଜଗତସିଂହପୁର। ଆଜିର ନାଟକ ଡିଏସ୍ପି ଦୁର୍ଗା। ଯାତ୍ରା ଯାଜ୍ଞସେନୀ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ଦୁଲାଖାପାଟଣା, ଯାଜପୁର। ଆଜିର ନାଟକ ପ୍ରେମ କଲେ ପାପ। ଶିବାନୀ ଗଣନାଟ୍ୟ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ଜଗନ୍ନାଥପୁର, ଜଗତସିଂହପୁର। ଆଜିର ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଯାତ୍ରା ସିଂହବାହିନୀ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ମହୁଲଫାଙ୍କ, କେନ୍ଦୁଝର। ଆଜିର ନାଟକ ରହିଯାରେ ସାଥୀ ରାତି। ଯାତ୍ରା ଗ୍ରାଣ୍ଡ ମହଲ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ଶୈଳଙ୍ଗ, କେନ୍ଦୁଝର। ଆଜିର ନାଟକ ଏମିତି କେମିତି ବଦଳିଗଲ। ଯାତ୍ରା ସ୍ୱପ୍ନ ମହଲ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ଚାନ୍ଦବାଲି, ଭଦ୍ରକ। ଆଜିର ନାଟକ କାଳ ବୈଶାଖୀ। କାଳ ବୈଶାଖୀ। ଗୌରୀ ଗଣନାଟ୍ୟ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ଚୌଦ୍ୱାର, କଟକ। ଆଜିର ନାଟକ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ। ଧଉଳି ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ନୀଳଗିରି, ବାଲେଶ୍ୱର। ଆଜିର ନାଟକ କିଏ କାନ୍ଦି ନାହଁ ହାତ ଟେକ। ତୁଳସୀ ଗଣନାଟ୍ୟ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ଜଟଣୀ, ଖୋର୍ଦ୍ଧା। ଆଜିର ନାଟକ ଜହ୍ନ ରାତିର ଝଡ଼। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ଜହ୍ନିବାଲିଆ, ପୁରୀ। ଆଜିର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ପଦ୍ମପୁର, ଜଗତସିଂହପୁର। ଆଜିର ନାଟକ ସବୁ ଜାଣିଛି ଚନ୍ଦ୍ରସେଣା। ରାଜାରାଣୀ ରଙ୍ଗମଞ୍ଚ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ କଳପଡ଼ା, କଟକ। ଆଜିର ନାଟକ ଯାଜପୁରିଆ ବନ୍ଧୁ। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ଲଡୁଗାଁ, କଳାହାଣ୍ଡି। ଆଜିର ନାଟକ ରକ୍ତ ସମ୍ପର୍କ। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ମାଳତୀ ପାଟପୁର, ପୁରୀ। ଆଜିର ନାଟକ ପ୍ରଥମ ରାତିର ଶେଷ ପୁରୁଷ। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ମଞ୍ଜୁରୀ ରୋଡ, ଭଦ୍ରକ। ଆଜିର ନାଟକ ବାଜିବ ସାହାନାଇ ତୋରି ପାଇଁ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ହେଉଛି ଷଷ୍ଠ ରଜନୀ। ସ୍ଥାନ ଚୌଧୁରୀ ଟିକରପଡ଼ା, ଗଞ୍ଜାମ। ଆଜିର ନାଟକ ସ୍ୱାମୀ ମୋର ଅମାନିଆ। ଯାତ୍ରା ରଙ୍ଗମହଲ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ବରୀ, ଯାଜପୁର। ଆଜିର ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ଅପେରା ମା ଶିବାନୀ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ନହରପୁର, ମୟୂରଭଞ୍ଜ। ଆଜିର ନାଟକ ଭୁଲ ହୋଇଗଲା ତତେ। ଅପେରା ଚକୋଲେଟ୍ ପରିବାର ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ବସ୍ତା, ବାଲେଶ୍ୱର। ଆଜିର ନାଟକ ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ। ବନଦୁର୍ଗା ଗଣନାଟ୍ୟ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ କୁଣ୍ଡାପୁରୀ, ନବରଙ୍ଗପୁର। ଆଜିର ନାଟକ ତୋ ପାଇଁ ନେବି ମୁଁ 100 ଜନମ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଫାଡ଼ସ, ବଲାଙ୍ଗୀର। ଆଜିର ନାଟକ ସାଲିଆ ସାହିର ସରିତା ଅପା। ମଧୁବାସନ୍ତୀ ଗଣନାଟ୍ୟ ଆଜି ହେଉଛି ଚତୁର୍ଥ ରଜନୀ। ସ୍ଥାନ ବଡ଼ଟେମିରି, କଳାହାଣ୍ଡି। ଆଜିର ନାଟକ ବେଳେ ବେଳେ ଆଖି କାନ୍ଦିପାରେ ନା। ପତିତପାବନ ଅପେରା ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଖନ୍ତାପଡ଼ା, ବାଲେଶ୍ୱର। ଆଜିର ନାଟକ ସିନ୍ଦୁର କାନ୍ଦୁଛି ଅଢ଼ଣୀ ତଳେ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ହେଉଛି ଚତୁର୍ଥ ରଜନୀ। ସ୍ଥାନ ଚାଞ୍ଚିରି, କଳାହାଣ୍ଡି। ଆଜିର ନାଟକ ଭୁଲିବନି ଭାଇ। ଯାତ୍ରା ମା ଜଗତଜନନୀ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ କାର୍ଲାଝୁରି, ବରଗଡ଼। ଆଜିର ନାଟକ ମୋ ଠିକଣା ମତେ ଅଜଣା। ଅପେରା ରୟାଲ ଗ୍ରୀନ୍ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ କପ୍ତିପଦା, ମୟୂରଭଞ୍ଜ। ଆଜିର ନାଟକ କିଏ ପୋଛିଦେବ ଆଖିର ଲୁହ। ଅପେରା କଳିଙ୍ଗ ସମ୍ରାଟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ନଗେଶପୁର, କଟକ। ଆଜିର ନାଟକ କାନ୍ଦନା ଲୁହ ସରିଯିବ। ଯାତ୍ରା କଳିଙ୍ଗ କନ୍ୟା ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ସୁଆଁରୀ, କଟକ। ଆଜିର ନାଟକ ତୋ ଗପ ମିଠା ତୋ ପାପ ମିଠା। ରୟାଲ ଚ୍ୟାଲେଞ୍ଜ ଅପେରା ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ଜାମୁକୁଣ୍ଡା, ବାଲେଶ୍ୱର। ଆଜିର ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା।
ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି ଯାତ୍ରାପାଟି କୌଣସି କାରଣରୁ ଯାତ୍ରା ସ୍ଥଗିତ ରଖିପାରନ୍ତି କିମ୍ବା ଆବଶ୍ୟକ ସ୍ଥଳେ ନାଟକ ବଦଳାଇ ପାରନ୍ତି। ଯଦି ସେମିତି କିଛି ହୁଏ, ଆମ୍ଭେ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇଦେବୁ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଯାତ୍ରା ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।